ମୁଖ ବାଟେ ରୁଧିରତା ହୋଇଲା। ମୁଖ ବାଟେ ରୁଧିରତା ହୋଇଲା। ପ୍ରାଣ ଛାଡ଼ି ରାକ୍ଷାସୁଣୀ ପଡ଼ିଲା। ଅସୁରୀ ବିନାଶୀ ଅଷ୍ଟବୀର ଚରିଗଲେ। ଜୟ ଶ୍ରୀରାମ। ନାଶ ଚପାଟଣା ପୁର ଖୋଜିଣ।
ଏଇ ଦେଖ, ଏଇ ସେଇ ଭୀଷଣ ଗ୍ରନ୍ଥ। ଏଇ ଗ୍ରନ୍ଥ ମଧ୍ୟ
ଦେଖିଣ ପୁଛଇ ଜପିବ, ଏଠି ଅବା ରଖିଥିବ ରାଜା ଦଶରଥ।
ପ୍ରଣାମ ମାତା। ଏଇ ବଚନ ଶୁଣି ବୀର, ସେ ଘୁଷୁରି ବୀର, ସର୍ବେ ଚକ୍ଷୁ ବୁଜିଲେ ବୀର। ଶିବ କାହେ ବୀର, ଏବେ ଯାଇ ବୀର, ସିନ୍ଧୁ କୂଳେ ମିଳିଲେ ବୀର।
ସୁର ନର ବୀର ସୁଷେଣ ଅଙ୍ଗଦ, ଏବେ କି ବୁଦ୍ଧି କରିବା ଆମ୍ଭେ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ଏକ ମାସ କଣ୍ଟ ଦେଇଥିଲେ ରାଜା ଆମ୍ଭର, ଏବେ ଏକ ମାସ ହୋଇଗଲା ଶେଷ, ଏପର୍ଯ୍ୟନ୍ତ ନ ମିଳିଲେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ। କି କରିବା ଆମ୍ଭେ? ଯଦି ରାଜ୍ୟକୁ ଯିବା, ତାହେଲେ ରାଜା ଆମ୍ଭର ସମସ୍ତଙ୍କର ଶିରସ କରିବେ ଛେଦନ। ରେ ଯାବେ କହି ଆମ୍ଭେ କି ବୁଦ୍ଧି କରିବା? ସୀତାଙ୍କୁ ନ ପାଇ ଆମ୍ଭେ ସମସ୍ତେ ମରିବା।
ଆଜ ମୁଁ ଖାଇବି, ତୁମକୁ ଖାଇଣ ମୋର କ୍ଷୁଧା ମେଣ୍ଟାଇବି। ତୁମେମାନେ ମୋର ହେବ ଉତ୍ତମ ଭୋଜନ। ଶିବ କହେ ଆଜ ମରି ଯିବ ଯମପୁର। କିଏ ତୁମ୍ଭେ? କାହିଁ ପାଇଁ ଆସିଅଛ ମୋର ଏହି ସ୍ଥାନ? ଆଜି ତୁମ୍ଭେମାନେ ମୋର ହେବ ଉତ୍ତମ ଭୋଜନ। ହଁ, ତୁମ୍ଭେମାନେ ମୋର ହେବ ଉତ୍ତମ ଭୋଜନ।
ନାଇଁ ପକ୍ଷୀରାଜ, ହେ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ମାତାଙ୍କୁ ଖୋଜିବା ନିମନ୍ତେ ଆସିଛୁ ଏହି ସ୍ଥାନ। ଆଉ ନ ମାରିଛୁ ତୁମ୍ଭରି ଭାଇକୁ। ହେ ପକ୍ଷୀରାଜ, ନ ମାରିଛୁ ତୁମ୍ଭରି ଭାଇକୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ତୁମେ ତାହେଲେ ପ୍ରଭୁ ଅଯୋଧ୍ୟା ନରେଶ ରାମଚନ୍ଦ୍ରଙ୍କର ସେବକ?
ହଁ ପକ୍ଷୀରାଜ।
ହେ ରାଘବ, ଏ ଦାସକୁ ତୁମେ କ୍ଷମା କର ପ୍ରଭୁ।
ପକ୍ଷୀରାଜ।
ତୁମରି କାର୍ଯ୍ୟରେ ମୁଁ ବାଧାବିଘ୍ନ କରିଅଛି ଏବେ।
ନାଇଁ ପକ୍ଷୀରାଜ।
ଶୁଣ ସର୍ପବୀରମାନେ, ଏଇ ଏକ ଦିନେ ବସିଥିଲି ଏହି ବୃକ୍ଷର ଉପରେ, ଆଉ ଠିକ ସେହି ସମୟରେ ରାବଣ ରଥରେ ମାତା କରନ୍ତି କ୍ରନ୍ଦନ, ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର। ହେଲେ ମୋର ତ ବୃଦ୍ଧ ସେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା।
ପକ୍ଷୀରାଜ।
ହେ ସର୍ପବୀରମାନେ, ଏଠୁ ଲଙ୍କାଗଡ଼ ଅଟଇ 100 ଯୋଜନ ପଥ। ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ, ତୁମେ ବି କର ସିଦ୍ଧାନ୍ତ।
ନିଶ୍ଚିନ୍ତ ପକ୍ଷୀରାଜ।
ଆଉ ଏକ ବାକ୍ୟ ମନେ ରଖ ସର୍ପବୀରମାନେ।
କୁହନ୍ତୁ ପକ୍ଷୀରାଜ।
ମୋର ଦିବ୍ୟ ଦୃଷ୍ଟି ଦ୍ୱାରା ମୁଁ ଦେଖିପାରେ ତାର ଲଙ୍କାର ଯେ ଦୃଶ୍ୟ। ସେଇ ପାପୀ ଦଶାନନ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ। ହଁ, ସର୍ପବୀରମାନେ, ଆଉ ବିଳମ୍ବ ନ କରି ଶୀଘ୍ର ଉଦ୍ଧାର କର ଜଗତ ଜନନୀ ମାତା ସୀତାଙ୍କୁ ସେଇ ଲଙ୍କା କଟକରୁ।
ନିଶ୍ଚିନ୍ତ ପକ୍ଷୀରାଜ।
ଏବେ ମୁଁ ଆସୁଛି ସର୍ପବୀରମାନେ, ଏବେ ମତେ ଦିଅନ୍ତୁ ବିଦାୟ। ହେ ଶ୍ରୀରାମ ସୁମରି ପକ୍ଷୀ, ଶ୍ରୀରାମ ସୁମରି ପକ୍ଷୀ ଚଳେ ନିଜ ସ୍ଥାନ, ଏ ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମରି। ମାତାଙ୍କ ବାରତା ଦେଇ, ସେ ମାତାଙ୍କ ବାରତା ଦେଇ ପକ୍ଷୀ ଚଳିଗଲା ସଦାଶିବ ବୋଲି ପକ୍ଷୀ ପ୍ରଭୁ ସୁମରିନା। ଜୟ ଶ୍ରୀରାମ।